ଫେବୃଆରୀ ମାସରେ କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ରେ ପରିବା ଚାଷୀ ହୋଇଛନ୍ତି ଘାଇଲା। ବରଗଡ଼ ଜିଲ୍ଲା ଭଟଲି ବ୍ଲକର 10ଟି ଗାଁର ଶତାଧିକ ଚାଷୀଙ୍କର ବିଲାତି ବାଇଗଣ, ବାଇଗଣ, ବିନ୍ସ, ଝୁଡ଼ଙ୍ଗ, ସୋରିଷ ଓ ଚିନାବାଦାମ ଚାଷ କ୍ଷତିଗ୍ରସ୍ତ ହୋଇଛି। ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ମିଳିତ ଭାବରେ ଚାଷୀଙ୍କ କ୍ଷୟକ୍ଷତିର ବି ଆକଳନ କରାଯାଉଥିବା ଜଣାପଡ଼ିଛି।
ବରଗଡ଼ ଜିଲ୍ଲାରେ ଅଦିନିଆ ଝଡ଼ ବର୍ଷା ଓ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛନ୍ତି ପନିପରିବା ଚାଷୀ। ମଙ୍ଗଳବାର ହୋଇଥିବା କୁଆପଥର ମାଡ଼ ଓ ବର୍ଷା ଯୋଗୁଁ ଭଟଲି ବ୍ଲକର କେଶାଇପାଲି, ଭଟଲି, ହନ୍ଦାଶଙ୍କରୀ, କେଲେଣ୍ଡାପାଲି, କୁଇସିରା, ନୂଆଗଡ଼, ମୂଳବାର ଓ ଚଢ଼େଇ ଗାଁରେ ପନିପରିବା ଏବଂ ଡାଲି ଜାତୀୟ ଫସଲ ହାନି ହେଇଛି। ବିଶେଷକରି କ୍ଷତିଗ୍ରସ୍ତ ହୋଇଛି ଟମାଟୋ, କଖାରୁ, ଝୁଡ଼ଙ୍ଗ, ବିନ୍ସ, ସୋରିଷ ଓ ଚିନାବାଦାମ ଚାଷ।
କରା ଯେନ୍ ବର୍ଷିଲା ଏନ୍ତା ଇ ଟାଇପ୍ର କରା କେବେ ଏକଦମ ନାଇଁ ବର୍ଷି। ଏଇଟା ଫାର୍ଷ୍ଟ ଟାଇମ୍ ଏଡ଼େ ଏକଦମ କରା ବର୍ଷିଛି, ଯାହାଦ୍ୱାରା ଆମର ପାତଲଘଣ୍ଟା ଆମର ଏକଡ଼େ 20 ଡିସିମିଲ୍ ହେଇଥିଲା, ମାଖନ ଆମର ଥିଲା 1.5 ଏକଡ଼ ଆଡ଼କେ, ବିମ୍ ଆମର ଏକଡ଼େ ଏକଦମ ଅଛେ, ଝୁନଗା ଅଛି, ସୋରଷୋ ଅଛେ, ସମ୍ପୂର୍ଣ୍ଣ ଭାବରେ ଏକଦମ କ୍ଷତିଗ୍ରସ୍ତ ହେଇଯାଇଛି।
ବର୍ଷା ହେବାରୁ ବାଇଗଣ, ପାତଲଘଣ୍ଟା, ମାଖନ ସବୁ ନୁକସାନ ହେଇଛେ। ଆଉ ସବୁଆଡ଼େ ବି ବହୁତ ଗାଁରେ ବି କରା ବର୍ଷା ହେଇଛେ। ଏତକ ବି କିଏ ତଦନ୍ତ କରି ନୁହେଁ ଆସନ୍।
ଋଣ କରି ଚାଷ କରିଥିବା କ୍ଷୁଦ୍ର ଓ ଭାଗଚାଷୀ ଏବେ କୁଆପଥର ମାଡ଼ ପରେ ଚିନ୍ତାରେ ପଡ଼ିଯାଇଛନ୍ତି। ଏପଟେ ସ୍ଥାନୀୟ ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ମିଳିତ ଭାବରେ କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରାଯାଇଥିବା ଜଣାପଡ଼ିଛି।
ଇନକ୍ୱାରି କରି ସାରିଲା ପରେ ଆକ୍ଚୁଆଲଟା କହିପାରମୁ କି କେତେ ଏରିଆ କ୍ଷତି ହେଇଛେ ଯେ। ତାପରେ ରିପୋର୍ଟଟା ଆମେ ଦେଇଦେମୁ, ଉପରୁ ସରକାର ଯେନ୍ଟା କରବେ, ଆଉ ଉପର ସ୍ତରରେ ଆମେ ରିପୋର୍ଟଟା ଖାଲି ପଠାବାଟା ଆମେ ପଠେଇଦେବୁ, ଆଉ ଉପରୁ ଯେନ୍ଟା ତାପରେ ପଦକ୍ଷେପ ନେବାର କଥା ନେବେ, ଚାଷୀ କି କାଣା କ୍ଷତିପୂରଣ ଦେବେ କି କାଣା କରବେ ଯେ ତାପରେ କରବେ।
ସେଇପାଲି ଯେଉଁ ଜିପି ତା ପାଖାପାଖି ଦୁଇ ତିନିଟା ଗାଁ, ଇଆଡ଼େ ଆମର ଭଟଲିର ଏପଟେ ଚଢ଼େଇ ଗାଁ ପାଖାପାଖି ଅଛି ଏଠି। ସେଟା ତ ଆମ ପ୍ରଶାସନ ଯାହା ନିଷ୍ପତ୍ତି ନେବେ, ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଲା ପରେ ଯାହା କିଛି ଜଣାପଡ଼ିବ।
ଭଟଲି ବ୍ଲକର କ୍ଷତିଗ୍ରସ୍ତ ଚାଷୀ ଋଣ ଛାଡ଼ କରିବା ସହିତ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା କେଶାଇପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଉନ୍ମୋଚିତ ହୋଇଛି ଓଡ଼ିଶା ସ୍କିଲ୍ 2019। ଏହାସହ ଆଇଟିଆଇ ଓ ପଲିଫେଷ୍ଟ 2019 ଉଦଯାପିତ ହୋଇଯାଇଛି। କିଟ୍ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଦକ୍ଷତା ବିକାଶ ଓ ବୈଷୟିକ ବିଭାଗ ମନ୍ତ୍ରୀ ଉଷା ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶା ସ୍କିଲ୍ 2019କୁ ଉନ୍ମୋଚନ କରିଛନ୍ତି। ଯୁବଗୋଷ୍ଠୀମାନଙ୍କୁ ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିବାର ସୁଯୋଗ ପ୍ରଦାନ କରିବା ସହିତ ଧନ୍ଦାମୂଳକ ଶିକ୍ଷାକୁ ମୁଖ୍ୟ ବୃତ୍ତି ଭାବେ ଆପଣାଇବାକୁ ପ୍ରୋତ୍ସାହନ କରିବା ଓଡ଼ିଶା ସ୍କିଲ୍ର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଇଛି। ପ୍ରତିଯୋଗିତାରୁ କିଛି ବଛା ବଛା ପିଲାଙ୍କୁ ବିଶ୍ୱ ସ୍କିଲ୍ ପ୍ରତିଯୋଗିତା ପାଇଁ ଭାରତରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦିଆଯିବ। ଏହି ଅବସରରେ ଆଇଟିଆଇ ପଲିଫେଷ୍ଟରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏସ୍ବିଆଇ ପକ୍ଷରୁ ନିମର ଜୋନ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରେଲ୍ ଅଡିଟୋରିୟମରେ ବିଭିନ୍ନ କଲେଜର ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ନେଇ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏସ୍ବିଆଇ ଜୋନ ଆପ୍କୁ ଲୋକପ୍ରିୟତା କରାଇବା ପାଇଁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ବିଜେତା ଟିମ୍କୁ ବର୍ଷେ ପର୍ଯ୍ୟନ୍ତ 6000 ଲେଖାଏଁ ବୃତ୍ତି ପ୍ରଦାନ କରାଯିବ ବୋଲି କୁହାଯାଇଛି। ସାରା ଦେଶରେ 17ଟି ଟିମ୍କୁ ନେଇ ଏହି ପ୍ରତିଯୋଗିତାର ଆୟୋଜନ କରାଯାଉଛି।
It is a quiz done in all India on YONO to popularize YONO and take it to the younger generations for this, because this app is directed for them only. So this is a one of its kind app in the country. So we'll take it to the younger generation for.
ରାଜ୍ୟ କ୍ରୀଡ଼ା ବିଭାଗକୁ 40ଟି ୱାଟର ପ୍ୟୁରିଫାୟର ଯୋଗାଇ ଦେବ ଏଲ୍ଜି। ବିଭିନ୍ନ କ୍ରୀଡ଼ା ହଷ୍ଟେଲ ଓ କଳିଙ୍ଗ ଷ୍ଟାଡିୟମରେ ବିଶୁଦ୍ଧ ପାଣିର ଆବଶ୍ୟକତାକୁ ଦେଖି ଏଲ୍ଜି ଏହି ପ୍ୟୁରିଫାୟର ଯୋଗାଇ ଦେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏଲ୍ଜି ପକ୍ଷରୁ ସୂଚନା ଦିଆଯାଇଛି। ହକି ବିଶ୍ୱକପ୍ ବେଳେ କଳିଙ୍ଗ ଷ୍ଟାଡିୟମରେ 22ଟି ସ୍ଥାନରେ ଦର୍ଶକଙ୍କ ଲାଗି ଏଲ୍ଜି ପକ୍ଷରୁ ୱାଟର ପ୍ୟୁରିଫାୟର ବ୍ୟବସ୍ଥା କରାଯାଇଥିଲା। ସେହିପରି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ସେ ନୋ ଟୁ ପ୍ଲାଷ୍ଟିକ୍ ସ୍ଲୋଗାନରେ ଏକ ମିନି ମାରାଥନ ଆୟୋଜନ କରିଥିଲା LG.
In most of the cases, customers were getting the real kind of experience of LG water purifier, and they have experienced the water, they have gone to the market and they have liked the product in such a way that they have bought the product in the market. We committed sports authorities to donate water purifier to the sports hostels. So we are donating 40 water purifiers to the sports hostels across Odisha for the welfare of the sports people who are there for their better health.
ବେଙ୍ଗାଲୁରୁରେ ଖେଳାଯାଇଥିବା ଦ୍ୱିତୀୟ ଟି20କୁ ବି ଜିତି ନେଲା ଅଷ୍ଟ୍ରେଲିଆ।
191 ରନ୍ର ବିଜୟ ଲକ୍ଷ୍ୟକୁ କଙ୍ଗାରୁ ଟିମ୍ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଛି। ମ୍ୟାକ୍ସୱେଲଙ୍କ ଅପରାଜିତ 113 ବଳରେ ଅଷ୍ଟ୍ରେଲିଆ ଶେଷ ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଏହି ବିଜୟ ସହିତ ଟି20 ସିରିଜ୍କୁ କବ୍ଜା କରିଛି ଅଷ୍ଟ୍ରେଲିଆ। ଏହା ପୂର୍ବରୁ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ଅଧିନାୟକ ବିରାଟ କୋହଲିଙ୍କ ଅପରାଜିତ 72 ରନ୍ ସହ ମହେନ୍ଦ୍ର ସିଂ ଧୋନି 40 ଏବଂ କେଏଲ୍ ରାହୁଲଙ୍କ 47 ରନ୍ ବଳରେ ଦଳ 4 ୱିକେଟ୍ ହରାଇ 190 ରନ୍ କରିପାରିଥିଲା। ବିଶାଖାପାଟଣାମରେ ଖେଳାଯାଇଥିବା ପ୍ରଥମ ଟି20କୁ ଅଷ୍ଟ୍ରେଲିଆ 3 ୱିକେଟ୍ରେ ଜିତିଥିଲା। ମାର୍ଚ୍ଚ 2ରେ ଦୁଇ ଦେଶ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ର ପ୍ରଥମ ମ୍ୟାଚ୍ ହାଇଦ୍ରାବାଦରେ ଅନୁଷ୍ଠିତ ହେବ। ପାକିସ୍ତାନରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍କୁ ସ୍ୱାଗତ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ସ୍ୟାଣ୍ଡ ଆନିମେସନ ଜରିଆରେ ସ୍ୱାଗତ କରିଛନ୍ତି ମାନସ। 4 ମିନିଟ୍ର ଏହି ଆନିମେସନରେ ପୁଲୱାମା ଆକ୍ରମଣଠାରୁ ଆରମ୍ଭ କରି ଭାରତର ପ୍ରତିଶୋଧ ସବୁକିଛି ଦର୍ଶାଇଛନ୍ତି ମାନସ। ଭାରତୀୟ ବାୟୁସେନାର ଅଦମ୍ୟ ସାହସ ଓ ବୀରତ୍ୱକୁ ସ୍ୟାଣ୍ଡ ଆନିମେସନ ଜରିଆରେ ସେ ବେଶ୍ ନିଖୁଣ ଭାବରେ ଦର୍ଶାଇଛନ୍ତି। ଏ ହେଉଛି ମାନସ ସାହୁଙ୍କର ସ୍ୟାଣ୍ଡ ଆନିମେସନ। ପାକିସ୍ତାନରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍କୁ ସ୍ୱାଗତ କରି ବାଲୁକା ଶିଳ୍ପୀ ମାନସ ସାହୁ ଏହି ସ୍ୟାଣ୍ଡ ଆନିମେସନ କରିଛନ୍ତି। 4 ମିନିଟ୍ର ଏହି ଆନିମେସନରେ ପୁଲୱାମା ଆକ୍ରମଣଠାରୁ ଆରମ୍ଭ କରି ଭାରତର ପ୍ରତିଶୋଧ ସବୁକିଛି ଏଥିରେ ପ୍ରଦର୍ଶିତ କରିଛନ୍ତି। ଭାରତୀୟ ବାୟୁସେନାର ଅଦମ୍ୟ ସାହସ ଏବଂ ବୀରତ୍ୱକୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ସ୍ୱାଗତ କରିଛନ୍ତି, ସାଲ୍ୟୁଟ୍ କରିଛନ୍ତି ମାନସ ସାହୁ। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।